କୋଭିଡ ଯୋଗୁଁ କେତେକ ଟ୍ରେନରେ ଯାତ୍ରୀ ହେଉନାହାନ୍ତି। ତେଣୁ ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଭଦ୍ରକ ବିଶେଷ ଟ୍ରେନ୍, କଟକ ଭଦ୍ରକ, କଟକ ପାରାଦୀପ ଓ ପୁରୀ କଟକ ବିଶେଷ ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଯାତ୍ରୀ ଅଭାବରୁ ଶନିବାର ଓ ରବିବାରରେ ପୁରୀ ଅନୁଗୁଳ ବିଶେଷ ଟ୍ରେନ୍ ଓ ଖୋର୍ଦ୍ଧା ରୋଡ କେନ୍ଦୁଝରଗଡ଼ ବିଶେଷ ଟ୍ରେନ୍କୁ ବାତିଲ କରାଯାଇଛି। ପୁରୀ ଅନୁଗୁଳ ସ୍ପେଶାଲ ଟ୍ରେନ୍କୁ ଆଂଶିକ ବାତିଲ କରାଯାଇଛି। ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଉଭୟ ଦିଗକୁ ଶନିବାର ଓ ରବିବାର ଦିନ ବ୍ୟତୀତ ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ। ଉଭୟ ଦିଗରୁ ତାଳଚେର ଏବଂ ପୁରୀ ମଧ୍ୟରେ ଚଳାଚଳ କରିବ। ତେବେ ଭୁବନେଶ୍ୱର ବଲାଙ୍ଗୀର ସ୍ୱତନ୍ତ୍ର ଟ୍ରେନ୍ ପୁଣି ସେପ୍ଟେମ୍ବର 1ରୁ ଉଭୟ ଦିଗକୁ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରର ଅନତି ଦୂରରେ ନିର୍ମାଣ ହେବାକୁ ଥିବା ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଘୋର ବିରୋଧ କରିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବିକାଶ ନାମରେ ତୀର୍ଥଭୂମିକୁ ପର୍ଯ୍ୟଟନ ଭୂମି କରାନଯାଉ। କେନ୍ଦ୍ର ଓ ରାଜ୍ୟ ସରକାର ବିମାନ ବନ୍ଦର ନିର୍ମାଣକୁ ବନ୍ଦ କରି ବିକଶିତ ରାଷ୍ଟ୍ର ପାଇଁ ତାଙ୍କ ସହ ପରାମର୍ଶ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ବିମାନ ବନ୍ଦର ହେଲେ ଗୋବଂଶ ସୁରକ୍ଷାରେ ବିପଦ ଆସିବ, ଚାରଣଭୂମି ନଷ୍ଟ ହେବ। ଧର୍ମ ଓ ରାଷ୍ଟ୍ରର ଅମଙ୍ଗଳ କାର୍ଯ୍ୟକୁ କଦାପି ବରଦାସ୍ତ କରାଯିବ ନାହିଁ। ଶ୍ରୀକ୍ଷେତ୍ର ତୀର୍ଥସ୍ଥଳୀକୁ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ସରକାର ଏକ ହୀନ ଉଦ୍ୟମ ଜାରି ରଖିଛନ୍ତି। 1500 ଏକର ଜମିରେ ଏହି ବିମାନ ବନ୍ଦର ନିର୍ମାଣ ହେବ। ବିକାଶ କିପରି ହେବ, ଏ ସମ୍ପର୍କରେ ଧାର୍ମିକ ମତବାଦକୁ ବିଚାର କରିବା ପାଇଁ ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି। ଯଦି ବିମାନ ବନ୍ଦର ନିର୍ମାଣ ହୁଏ, ତେବେ ଜନଜାଗରଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
जैसे कि चर्चा है कि पुरी में हवाई अड्डा बनने वाला है, मैं संकेत करना चाहता हूँ, मैं विकास का पक्षधर हूँ, परंतु विकास के स्वरूप को ठीक ठीक समझने की आवश्यकता है। उड़ीसा की राजधानी भुवनेश्वर में हवाई अड्डा है ही, केवल 55-50 किलोमीटर दूर पुरी है। यहाँ हवाई अड्डा बन जाने पर गोवंश के संरक्षण के लिए जो भूमि चाहिए, गोचर भूमि, उस सब का विलोप होगा और पुरी तीर्थस्थल के रूप में नहीं, पर्यटन का एक केंद्र बन जाएगा। इस प्रकार धर्म और अध्यात्म से संबद्ध परंपरा प्राप्त जो स्थल हैं, उनको दिशाहीन करने का अभियान सर्वथा अनुचित है। शासन तंत्र को चाहिए कि पुरी को लेकर कोई अभियान हो तो हमसे बातचीत करे, उसकी उपयोगिता पहले सिद्ध करे, तब क्रियान्वित करे। मैं हवाई अड्डा बनने का समर्थन नहीं करता, चाहे केंद्रीय शासन तंत्र की सहभागिता हो चाहे प्रांतीय, यह सर्वथा अमंगल सूचक है। तीर्थों के तीर्थत्व को लुप्त करने का प्रयास है और मैं अपने अधिकार की सीमा में बोल रहा हूँ। अगर पुरी के क्षेत्र में हवाई अड्डा बनाने की योजना क्रियान्वित की गई तो जन जागरण का कार्य मैं प्रारंभ करूंगा, सरकार को मुँह की खानी पड़ेगी।
ପବିତ୍ର ଜନ୍ମାଷ୍ଟମୀରେ ଭକ୍ତମାନେ ଜଗନ୍ନାଥ ଦର୍ଶନ କରିପାରିବେ ନାହିଁ ବୋଲି ପ୍ରଶାସନ ପୂର୍ବରୁ ସୂଚନା ଦେଇଛି। ଉତ୍ସବରେ ଗହଳିକୁ ଲକ୍ଷ୍ୟ କରି ଏଭଳି ପଦକ୍ଷେପ ନିଆଯାଇଛି। ଲଗାତାର 3 ଦିନ ଜଗା ଦର୍ଶନ ବନ୍ଦ ରହିବାରୁ ଭକ୍ତମାନେ ବ୍ୟାକୁଳିତ ଅବସ୍ଥାରେ ରହିଛନ୍ତି। ଶନିବାର ଓ ରବିବାର ସଟ୍ଡାଉନ୍ ଯୋଗୁଁ ଦର୍ଶନ ବନ୍ଦ ରହିଛି। ରବିବାର ଦିନ ଶ୍ରୀମନ୍ଦିର ଭିତର ଓ ବାହାର ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ୍ କରାଯାଇଛି। ମଙ୍ଗଳବାରଠାରୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସାଧାରଣ ଦର୍ଶନ ଆରମ୍ଭ ହେବ। ଯେଉଁମାନେ ଦର୍ଶନ ପାଇଁ ଯିବେ, ସେମାନେ ସାଙ୍ଗରେ ଦୁଇଟି ଟିକା ନେଇଥିବା ପ୍ରମାଣପତ୍ର କିମ୍ବା 4 ଦିନ ପୂର୍ବରୁ କୋଭିଡ ପରୀକ୍ଷା କରି ନେଗେଟିଭ୍ ରିପୋର୍ଟ ଦେଖାଇ ପାରିବେ। ଏହାସହ ଆଧାର କାର୍ଡ ସାଥିରେ ନେବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱଦେଶୀ ଜାଗରଣ ମଞ୍ଚ ପୁରୀ ପକ୍ଷରୁ ଆଜି ପୂର୍ବାହ୍ନରେ ଶରଧାବାଲି ନିକଟ ରାଣୀ ସତୀ ଭବନଠାରେ ଦୈନନ୍ଦିନ ଜୀବନରେ ସ୍ୱଦେଶୀ, ଦେଶର ବିକାଶରେ ସ୍ୱଦେଶୀ ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଦୈନନ୍ଦିନ ଜୀବନରେ ସ୍ୱଦେଶୀ ସାମଗ୍ରୀର ବ୍ୟବହାର କରିବା ଦ୍ୱାରା ଦେଶର ଅର୍ଥନୀତି ବଳିଷ୍ଠ ହେବ ବୋଲି ଆଲୋଚକମାନେ ମତ ଦେଇଥିଲେ। ଆର୍ଏସ୍ଏସ୍ ବରିଷ୍ଠ ସଭ୍ୟ ରାଜକିଶୋର ସାହୁ, ମନୋରଞ୍ଜନ ସାହୁ, ରାଜ୍ୟ ସଂଯୋଜକ ଶତ୍ରୁଘ୍ନ ତରାଇ, ସଂଘର୍ଷ ବାହିନୀର ସଚ୍ଚିଦାନନ୍ଦ ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସୁଦେଶା ପଣ୍ଡା, ଭବାନୀ ମିଶ୍ର, ବୀଣାପାଣି ପଣ୍ଡା, ଜଗନ୍ନାଥ ବସ୍ତିଆ, ସାରଙ୍ଗ ଷଡ଼ଙ୍ଗୀ, ମନୋଜ ଅଗ୍ରୱାଲ, ସବିତା ବିଷୋୟୀ, ଉପେନ୍ଦ୍ର ବିଷୋୟୀ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ତରୁଣାଦିତ୍ୟ ମିଶ୍ର, ବିଚିତ୍ରାନନ୍ଦ ସାହୁ, କବିତା ପ୍ରଧାନ, ଅଶୋକ ଦାସ, ଜଗନ୍ନାଥ ଷଡ଼ଙ୍ଗୀ ପ୍ରମୁଖ ଅଂଶଗ୍ରହଣ କରି ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଉପରେ ଆଲୋକପାତ କରିଥିଲେ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସ୍ଥାନୀୟ ସଦାଶିବ ସଂସ୍ଥାନ ପରିସରରେ ପୁରୁଷ ଓ ମହିଳା କୁସ୍ତି ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଆୟୋଜନ କରିଥିଲା। ଜିଲ୍ଲାରେ 23 ବର୍ଷରୁ କମ୍ ପୁରୁଷ ଓ ମହିଳା କୁସ୍ତି ଅନୁଷ୍ଠିତ ହୋଇଥିଲା। 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପଞ୍ଚମୁଖୀ ଜାଗା, ଖୁଣ୍ଟିଆ ଜାଗା, ଜଗନ୍ନାଥ ବଲ୍ଲଭ, ସି ବିଚ୍ କ୍ଲବ, ବାରବାଟୀ ଜାଗାର ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କୁସ୍ତି ପ୍ରତିଯୋଗିତାକୁ ବିଜୟ କୁମାର ପତି, ରାମଚନ୍ଦ୍ର ଦାସ ମହାପାତ୍ର, ରବିନାରାୟଣ ସେନାପତି, ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ୟାମସୁନ୍ଦର ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପରିଚାଳନା କରିଥିଲେ।
ଆଜି ଆମର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଅଣ୍ଡର 23 କୁସ୍ତି ପ୍ରତିଯୋଗିତା କରାଯାଉଛି, ଯେଉଁଥିରେ 12ଟି ୱେଟ୍ କାଟାଗୋରୀ ରହିଛି, 6ଟି ପୁରୁଷ ଏବଂ 6ଟି ମହିଳା କାଟାଗୋରୀର ରହିଛି। ଏଥିରୁ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ରାସ ମହାନ୍ତି, ପଞ୍ଚମୁଖୀ ଜିମ୍ନାସିୟମ, ଜଗନ୍ନାଥ ବଲ୍ଲଭ ଆଖଡ଼ା, ସଦାଶିବ ସଂସ୍କୃତ ପରିସର, ବାରବାଟୀ ଜାଗା, ଧ୍ୱଜାଗଡ଼ ଜାଗା, ଜଗନ୍ନାଥ ବଲ୍ଲଭ ଆଖଡ଼ା, ଝାଡ଼େଶ୍ୱରୀ କ୍ଲବ ଏବଂ ଅନ୍ୟାନ୍ୟ କ୍ଲବ୍ ମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରୁ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଆସନ୍ତା 3 ତାରିଖ ଦିନ ଓଡ଼ିଶାରେ ହେଉଥିବା, କଟକରେ ହେଉଥିବା ଓଡ଼ିଶା କୁସ୍ତିରେ ସେମାନେ ପାର୍ଟିସିପେସନ୍ କରିବେ ଏବଂ ତା ଦେହରୁ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଆସନ୍ତା 16 ତାରିଖ ଦିନ ଆମେଥିରେ, ଉତ୍ତରପ୍ରଦେଶର ଆମେଥିଠାରେ ସର୍ବଭାରତୀୟ କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏ କୁସ୍ତି ଆମର ସଦାଶିବ କ୍ୟାମ୍ପସଠାରେ ଅନୁଷ୍ଠିତ ହେଉଛି।
ଭାଦ୍ରବ ମାସର ପ୍ରଥମ ରବିବାରରେ ମା ଖୁଦୁରୁକୁଣୀଙ୍କ ପ୍ରଥମ ପାଳିର ବ୍ରତ ପାଳିତ ହୋଇଯାଇଛି। ଘରେ ଘରେ କୁମାରୀ ଝିଅମାନେ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ କରି ଶୁଦ୍ଧପୂତ ଭାବେ ନିଷ୍ଠା ଓ ଭକ୍ତିର ସହ ବିଭିନ୍ନ କିସମର ଫୁଲ ତୋଳି ପୋଖରୀ କୂଳରେ ବାଲୁକା ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ସମସ୍ତେ ଫଳମୂଳ ଓ ଭୋଗ ଇତ୍ୟାଦି ନେଇ ସନ୍ଧ୍ୟାରେ ମା ମଙ୍ଗଳାଙ୍କ କୋଠିରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିବା ସହ ପୂଜା କୋଠିରେ ମା ଖୁଦୁରୁକୁଣୀଙ୍କ ପୂଜା ବହି ପଠନ କରିଥିଲେ। ପରେ ମାଙ୍କ ନିକଟରେ ପୁଷ୍ପାଞ୍ଜଳି ଓ ଦୁହୁଡ଼ି ଜାଳି ପୂଜା ସମାପନ କରିଥିଲେ। ଶେଷରେ ସମସ୍ତଙ୍କୁ ଭୋଗ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।